ଏକ୍ଜାମ୍ପଲ୍ ଫାଇଭଟା ପିଲେ କରୁଛି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଏ ଟାଇପ୍ର କୋଶ୍ଚିନ୍ ଆସିଛି, ଏ କୋଶ୍ଚିନ୍ଟା ମଧ୍ୟ ଆସୁଛି ଏକ୍ଜାମ୍ରେ। କୋଶ୍ଚିନ୍ଟା ହେଉଛି କ'ଣ ନା, two dice are thrown simultaneously and the sum of the numbers appearing is observed to be 7. ଦୁଇଟା ଡାଇସ୍ ପିଲେ ଥ୍ରୋ କରାଯାଉଛି ସାଇମଲ୍ଟାନିୟସଲି ଏବଂ ଦୁଇଟା ଯାକ ଡାଇସ୍ର ଆଉଟକମ୍ ମିଶାଉଥିଲେ ସାତ ହେଉଥିବ। So what is the probability that the number 3 has appeared at least once? ଆମେ କାହାର ପିଲେ ପ୍ରୋବାବିଲିଟିଟା ଇଭାଲୁଏଟ୍ କରିବା ନା ତିନିଟା ଅତି କମରେ ଥରେ ଆସିଥିବାର ପ୍ରୋବାବିଲିଟିଟା କେତେ? ଆଚ୍ଛା, ଆମର ଏକ୍ସପେରିମେଣ୍ଟଟା ଲେଖିବା। Two dice are thrown simultaneously. ଦୁଇଟା ଡାଇସ୍କୁ କ'ଣ କରାଯାଉଛି ନା ସାଇମଲ୍ଟାନିୟସଲି ଥ୍ରୋ କରାଯାଉଛି। So let capital S be the sample space, then S ର କାର୍ଡିନାଲିଟିଟା କେତେ ହେଇଯିବ ନା 6 ର ସ୍କୋୟାର is equal to କେତେ? 36। ଏଠି ପିଲା ଆମେ ଦୁଇଟା ଇଭେଣ୍ଟ ନେବା। ଗୋଟେ ହେଉଛି କ'ଣ? The sum of the numbers appearing is observed to be 7, ତା ପାଇଁ ଗୋଟେ ଇଭେଣ୍ଟ ନେବା। ଆଉ ଗୋଟେ ଇଭେଣ୍ଟ ନେବା, the number 3 has appeared at least once. So let capital E is equal to event that the sum of the numbers appearing is କେତେ? 7. The sum of the numbers appearing is 7 ହେଲା କି? ତାହେଲେ ଦେନ୍ ଇ ର ଏଲିମେଣ୍ଟ ଗୁଡ଼ା କିଏ କିଏ ହେବ ପିଲେ ନା ଦୁଇଟା ଯାକ ଡାଇସ୍ର ଆଉଟକମ୍ ମିଶାଉଥିଲେ ସାତ ହେଉଥିବ। ଆଗ ୱାନ୍ରେ ଦେଖିବା। ୱାନ୍ ୱାନ୍ ହେବନି, ୱାନ୍ ଟୁ ନାହିଁ, ୱାନ୍ ଥ୍ରୀ ନାହିଁ, ୱାନ୍ ଫୋର୍ ନାହିଁ, ୱାନ୍ ଫାଇଭ୍ ନାହିଁ, ୱାନ୍ ସିକ୍ସ ହେବ। ସରିଲା ପିଲେ। ୱାନ୍ ଆଉ ସିକ୍ସ ମିଶାଇଲେ ସାତ ହେଉଛି। ତାପରେ ନେକ୍ସଟ ଟୁରେ ଟୁ ୱାନ୍ ଆସିବନି, ଟୁ ଟୁ ନାହିଁ, ଟୁ ଥ୍ରୀ ନାହିଁ, ଟୁ ଫୋର୍ ନାହିଁ, ଟୁ ଫାଇଭ୍ ଆସିବ। ସରିଲା, ଟୁରେ ସରିଗଲା। ଟୁ ସିକ୍ସ ତ ଏଇଠି ହେଉଛି, ହେବନି। ତାପରେ ଥ୍ରୀରେ ଥ୍ରୀ ୱାନ୍ ନାହିଁ, ଥ୍ରୀ ଟୁ ହେବନି, ଥ୍ରୀ ଥ୍ରୀ ନାହିଁ, ଥ୍ରୀ ଫୋର୍ ହେବ। ଆଉ ଥ୍ରୀ ଫାଇଭ୍ ଥ୍ରୀ ସିକ୍ସ ହେବନି। ସରିଲା, ଥ୍ରୀରେ ସରିଗଲା। ତାପରେ ଫୋର୍ରେ କିଏ ହେବ ପିଲେ? ଫୋର୍ ୱାନ୍ ନାହିଁ, ଫୋର୍ ଟୁ ନାହିଁ, ଫୋର୍ ଥ୍ରୀ ହେବ ସେତିକି। ଫୋର୍ ଫୋର୍ ନାହିଁ, ଫୋର୍ ଫାଇଭ୍ ନାହିଁ, ଫୋର୍ ସିକ୍ସ ନାହିଁ। ତାପରେ ପିଲେ ଫାଇଭ୍ରେ ଫାଇଭ୍ ୱାନ୍ ନାହିଁ, ଫାଇଭ୍ ଟୁ ହେବ, ଫାଇଭ୍ ଥ୍ରୀ ହେବନି, ଫାଇଭ୍ ଫୋର୍ ହେବନି, ଫାଇଭ୍ ଫାଇଭ୍ ହେବନି, ଫାଇଭ୍ ସିକ୍ସ ହେବନି। ସରିଲା। ତାପରେ ପିଲେ ସିକ୍ସରେ ସିକ୍ସ ୱାନ୍ ହେବ, ଆଉ ସିକ୍ସ ଟୁ ହେବନି କି ସିକ୍ସ ଥ୍ରୀ ନାହିଁ, ସିକ୍ସ ଫୋର୍ ନାହିଁ, ସିକ୍ସ ଫାଇଭ୍ ନାହିଁ, ସିକ୍ସ ସିକ୍ସ ନାହିଁ। ତାହେଲେ ଇର କାର୍ଡିନାଲିଟିଟା କେତେ ହେଇଗଲା ପିଲେ? Six. Let capital F is equal to event that the number 3 has appeared at least once. ଏଫ୍ଟା ହେଉଛି କ'ଣ ପିଲେ? ଏଫ୍ ଇଭେଣ୍ଟଟା ହେଉଛି କ'ଣ ନା ତିନିଟା ଅତି କମରେ ଥରେ ଆସିଥିବ। ତାର ଅର୍ଥ କ'ଣ ପିଲେ? ତିନିଟା ଆଇଦର ଫାଷ୍ଟ ଡାଇସ୍ରେ ଆସିଲେ ହେବ କିମ୍ବା ସେକେଣ୍ଡ ଡାଇସ୍ରେ କିମ୍ବା କ'ଣ ଦୁଇଟା ଜାଗାରେ ଆସିଥିବ। ସେଇ ଟାଇପ୍ର ଆଉଟକମ୍ ଗୁଡ଼ାକ ଆମ ଇଭେଣ୍ଟରେ ରହିବେ। କିଏ କିଏ ହେବ ପିଲେ? ୱାନ୍ରେ କିଏ ହେବ ପିଲେ? ୱାନ୍ ଥ୍ରୀ ହେବ। ତାପରେ ଟୁରେ ଟୁ ଥ୍ରୀ। ତାପରେ ଥ୍ରୀରେ ପିଲେ ସବୁତକ ଆସିବ। ତିନିରେ ଥ୍ରୀ ୱାନ୍ ହେବ, ଥ୍ରୀ ଟୁ ହେବ, ଥ୍ରୀ ଥ୍ରୀ ହେବ, ନାଇଁ କି ଥ୍ରୀ ଫୋର୍ ହେବ, ଥ୍ରୀ ଫାଇଭ୍, ଥ୍ରୀ ସିକ୍ସ। ତାପରେ ପିଲେ ଫୋର୍ରେ ଫୋର୍ ଥ୍ରୀ ହେବ, ଫାଇଭ୍ରେ ଫାଇଭ୍ ଥ୍ରୀ ହେବ, ସିକ୍ସରେ ସିକ୍ସ ଥ୍ରୀ ହେବ। ତାହେଲେ ଏଫ୍ର କାର୍ଡିନାଲିଟିଟା ପିଲେ କାଉଣ୍ଟ କଲେ କେତେ ହେଉଛି? 11। ଆଚ୍ଛା ପିଲେ, ଆକ୍ଚୁଆଲି ଆମର କ'ଣ ନା ଆମର ପିଲେ କାହାର ପ୍ରୋବାବିଲିଟିଟା କାଢ଼ିବା ନା the number 3 has appeared at least once, ଏଇ ଇଭେଣ୍ଟର ପ୍ରୋବାବିଲିଟିଟା କାଢ଼ିବା। ଏବଂ ଏଠି ଆମର ଦେଇଦେଇଛି ନା sum of the numbers appearing is observed to be 7. କିନ୍ତୁ ଆମେ ପ୍ରୋବାବିଲିଟିଟା କାହାର କାଢ଼ିବା ପିଲେ? କେଉଁ ଇଭେଣ୍ଟର ନା the number 3 has appeared at least once. ତାହେଲେ ଆମେ ଯେଉଁ ଇଭେଣ୍ଟଟା ନେଇଥିବା the number 3 has appeared at least once, ଏଇ ଇଭେଣ୍ଟର ପ୍ରୋବାବିଲିଟିଟା କାଢ଼ିବା। ଏବଂ କଣ୍ଡିସନ କିଏ ରହିବ ପିଲେ ନା sum of the numbers appearing is observed to be 7. ହେଲା କି? ତାହେଲେ ଏଫ୍ ଇଭେଣ୍ଟଟା ହେଉଛି କ'ଣ ପିଲେ? The number 3 has appeared at least once. ଆଉ ଇ ଇଭେଣ୍ଟଟା ହେଉଛି କ'ଣ? ଦି ସମ୍ ଅଫ୍ the ଇ ଇଭେଣ୍ଟଟା ହେଉଛି କ'ଣ ପିଲେ? Sum of the numbers appearing is observed to be 7. ତାହେଲେ ଆମର ପ୍ରୋବାବିଲିଟିଟା କାହାର କଢ଼ା ପିଲେ? ଏଫ୍ ବାଇ ଇ ର ପ୍ରୋବାବିଲିଟିଟା, ହଁ କି ନା? କାହିଁକିନା ଏଫ୍ ଇଭେଣ୍ଟଟା ହେଉଛି the number 3 has appeared at least once. ହେଲା କି? ତାହେଲେ ଏଫ୍ ବାଇ ଇ ର ପ୍ରୋବାବିଲିଟି ସମାନ କେତେ ପିଲେ ନା probability of F intersection E divided by probability of E. This is equals to F intersection E ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଇ ର ପ୍ରୋବାବିଲିଟି କଲେ ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଏସ୍ ର କାର୍ଡିନାଲିଟି ଏସ୍ ର କାର୍ଡିନାଲିଟି ପିଲେ କ୍ୟାନସଲ୍ ହେଇଗଲା ପରେ ଆଉ କେତେ ରହିଲା ନା ଏଫ୍ ଇଣ୍ଟରସେକ୍ସନ୍ ଇ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଇ ର କାର୍ଡିନାଲିଟି। ସେଥିପାଇଁ ପିଲେ ମୁଁ ଇ ଇଣ୍ଟରସେକ୍ସନ୍ ଏଫ୍ ର କାର୍ଡିନାଲିଟି ଯେହେତୁ ଦରକାର, ସେଥିପାଇଁ ଇ ଇଣ୍ଟରସେକ୍ସନ୍ ଏଫ୍ ଇଭେଣ୍ଟଟା ଆଗରୁ ଲେଖିଦେଇଛି ଏବଂ ତାର କାର୍ଡିନାଲିଟିଟା ମଧ୍ୟ ଲେଖିଦେଇଛି। ସୋ ଆଗକୁ ଇଭାଲୁଏଟ୍ କଲେ ଆର ଭ୍ୟାଲୁଟା କେତେ ହେଇଗଲା ପିଲେ? ଆର ପ୍ରୋବାବିଲିଟିଟା 1/3। ବୁଝିହେଲା? ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, ଏକ୍ଜାମ୍ପଲ୍ ସିକ୍ସଟା କ'ଣ ଦେଇଛି? A family has two children. What is the probability that both the children are girls, given that at least one of them is a girl? ଏଇଟା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। କ'ଣ ନା ଗୋଟେ ଫ୍ୟାମିଲିରେ ଦୁଇଟା ପିଲା ଅଛନ୍ତି। ଯଦି what is the probability that both the children are girls, ଦୁଇଟା ଯାକ ପିଲା ଝିଅ ହେବାର ପ୍ରୋବାବିଲିଟିଟା କେତେ? ଗିଭିନ୍ that means କ'ଣ ପିଲେ? ଏଇଟା କଣ୍ଡିସନ୍ ହେବ। ଗିଭିନ୍ that means କ'ଣ? କଣ୍ଡିସନ୍ ଯେଉଁଟା ଦିଆଯାଇଛି, ହେଲା କି? Given that at least one of them is a girl, ଯଦି ସେ ଦୁଇଟା ଛୁଆଙ୍କ ଭିତରୁ ଗୋଟେ ଛୁଆ କ'ଣ ଅତି କମରେ ଗୋଟେ ଛୁଆ ଝିଅ ହୁଏ, ତାହେଲେ ଦୁଇଟା ଯାକ ଝିଅ ହେବାର ପ୍ରୋବାବିଲିଟିଟା କେତେ? ଦୁଇଟା ଯାକ ଝିଅ ହେବାର କ'ଣ ପ୍ରୋବାବିଲିଟିଟା କେତେ? ଆଚ୍ଛା, a family has two children. ଗୋଟେ ଫ୍ୟାମିଲିରେ କ'ଣ ଆମର experiment, family has two children. Let capital S be the sample space. Let capital S be the sample space. Then S is equal କ'ଣ ହେବ ପିଲେ? ଯେତେ ଦୁଇଟା ଛୁଆ ଥିବା ଫ୍ୟାମିଲି ପିଲେ ଯେତେ ବି ଅଛନ୍ତି, ସମସ୍ତଙ୍କର ଏଇ ଚାରି ସମସ୍ତଙ୍କର କ'ଣ ହେଇଥିବ ପିଲେ ନା ଏଇ ଚାରିଟା ଆଉଟକମ୍ ଭିତରୁ ଯେକୌଣସି ଗୋଟେ ଆଉଟକମ୍ ହେଇଥିବ। ଆଇଦର ଦୁଇଟା ଯାକ ପୁଅ ଥିବେ, ତାର ଅର୍ଥ ବି ବି ମିନ୍ସ ଫାଷ୍ଟଟା ପୁଅ, ସେକେଣ୍ଡଟା ମଧ୍ୟ କ'ଣ ପୁଅ, ବଡ଼ଟା ପୁଅ, ସାନଟା ବି ମଧ୍ୟ ପୁଅ। ବି ଜି ମିନ୍ସ କ'ଣ ପିଲେ ନା ବଡ଼ଟା ପୁଅ, ସାନଟା ଝିଅ, ନାଇଁ କି? ଏଇଟା ହେଇଥିବ। କିମ୍ବା ଫାଷ୍ଟଟା ପିଲେ ଝିଅ ଥିବ, ବଡ଼ ବଡ଼ ଛୁଆଟା ଯିଏ ସେ ଝିଅ ହେଇଥିବ, ସାନ ଛୁଆଟା ଯିଏ କ'ଣ ପୁଅ ହେଇଥିବ, ଏଇଟା ବି ମଧ୍ୟ ହେଇପାରେ। କିମ୍ବା ଦୁଇଟା ଯାକ ଝିଅ, ବଡ଼ ଝିଅ ଏବଂ ସାନ ମଧ୍ୟ ଝିଅ। ତେଣୁ ଯେତେ ଦୁଇଟିକିଆ ଛୁଆ ଥିବା ଫ୍ୟାମିଲି ପିଲେ ଦେଖିବ ଯେ, ହେଲା କି, ତାଙ୍କର ଏଇ ଚାରିଟା ଆଉଟକମ୍ ଭିତରୁ ଯେକୌଣସି ଗୋଟେ ଆଉଟକମ୍ ଡେଫିନେଟଲି ହେଇଥିବ। ଆଇଦର ଦୁଇଟା ଯାକ ପୁଅ ହେଇଥିବ, ତାର ଅର୍ଥ ଫାଷ୍ଟଟା କ'ଣ ପୁଅ, ସାନଟା ବି ମଧ୍ୟ ପୁଅ, କିମ୍ବା ଗୋଟେ ପୁଅ ଗୋଟେ ଝିଅ ହେଇଥିବ। ଗୋଟେ ପୁଅ ଗୋଟେ ଝିଅରେ ପିଲେ ଦୁଇଟା ଚାନ୍ସ, ବଡ଼ଟା ପୁଅ ହେଇଥିବ, ସାନଟା ଝିଅ ହେଇଥିବ, କିମ୍ବା କ'ଣ ନା ବଡ଼ଟା ଝିଅ ହେଇଥିବ ଏବଂ ସାନଟା ପୁଅ ହେଇଥିବ, ଏମିତି। କିମ୍ବା ଦୁଇଟା ଯାକ ଝିଅ ମିନ୍ସ ବଡ଼ଟା ଝିଅ ଏବଂ ସାନଟା ଝିଅ। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି is equal କେତେ ପିଲେ? ଫୋର୍। ଏଠି ମଧ୍ୟ ମୁଁ ଲେଖିଦେଇଛି, where capital B stands for boy and capital G stands for girl. ଏଠି ପିଲା ଆମେ ଦୁଇଟା ଇଭେଣ୍ଟ ନେବା। ଗୋଟେ ହେଉଛି both the children are girls, ଏଇଟା ଗୋଟେ ନେବା, ଏଇଟା ଗୋଟେ ଇଭେଣ୍ଟ ନେବା। ତାପରେ ଆଉ ଗୋଟେ ଇଭେଣ୍ଟ ନେବା କ'ଣ ପିଲେ ନା at least one of them is a girl, ହେଲା କି? ତାହେଲେ let capital E is equals to event that both the children are girls. Capital ଇଟା ମନେକର କାହାର ଇଭେଣ୍ଟ ହବ ପିଲେ ନା ଦୁଇଟା ଯାକ ଝିଅ। ତାହେଲେ ଇ ରେ ପିଲେ କିଏ ରହିବ ନା ଜି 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 ଜି। ତାହେଲେ ଇ ର କାର୍ଡିନାଲିଟି କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ ଏଠି capital F is equal event that at least one of them is a girl, ହେଲା କି? ଅତି କମରେ ଗୋଟେ ଝିଅ ଥିବ, ତାର ଅର୍ଥ ଅତି ବେଶୀରେ ଦୁଇଟା ଝିଅ ରହିବେ, ହଁ କି ନା? ଆମର ଏଠି ଆମ ଏକ୍ସପେରିମେଣ୍ଟରେ ଅତି ବେଶୀରେ ଦୁଇଟା ଝିଅ ରହିବେ, କିନ୍ତୁ ଅତି କମରେ ଗୋଟେ ଝିଅ। ତାହେଲେ ଏଲିମେଣ୍ଟ ଗୁଡ଼ା କିଏ ହବ ପିଲେ? B G G B G G. ତାହେଲେ ଏଫ୍ର କାର୍ଡିନାଲିଟି is equal କେତେ ହେଲା? ତିନି ହେଇଗଲା। ଆମ ପିଲେ କାହାର ପ୍ରୋବାବିଲିଟିଟା କାଢ଼ିବା ନା we have to find probability of କେତେ ପିଲେ ନା E by F, E by F. ତାହେଲେ ଇ ବାଇ ଏଫ୍ ର ପ୍ରୋବାବିଲିଟି କାଢ଼ିବା ପାଇଁ ପିଲେ ଆମକୁ ଇ ବାଇ ଏଫ୍ ର ପ୍ରୋବାବିଲିଟିଟା ହେଉଛି କେତେ ହେଇଯିବ ନା probability of E intersection F divided by probability of F. So this is equals to ଏଟା କେତେ ହେଇଯିବ ପିଲେ ନା ଇ ଇଣ୍ଟରସେକ୍ସନ୍ ଏଫ୍ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏଫ୍ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଆଉ ସାମ୍ପଲ୍ ସ୍ପେସ୍ ର କାର୍ଡିନାଲିଟିଟା କ୍ୟାନସେଲ୍ ହେଇଗଲା ପରେ ଆଉ କେତେ ରହିଲା ନା ଇ ଇଣ୍ଟରସେକ୍ସନ୍ ଏଫ୍ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏଫ୍ ର କାର୍ଡିନାଲିଟି। ସେଥିପାଇଁ ପିଲେ ମୁଁ ଆଗ ଇ ଇଣ୍ଟରସେକ୍ସନ୍ ଏଫ୍ଟା, ଇ ଇଣ୍ଟରସେକ୍ସନ୍ ଏଫ୍ ଇଭେଣ୍ଟଟା ଏଠି ଇଭାଲୁଏଟ୍ କରିଦେଇଛି। So E intersection F is equal to G G ହେଲା, ହଁ କି ନା?
Implies that E intersection F ର cardinality is equal to କେତେ ହେଲା? 1. So ଏଠି ଲେଖିଛି, we shall find the probability that both the children are girls given that at least one of them is a girl. ତେଣୁ given that means ପିଲେ, ସେ ଇଭେଣ୍ଟଟା ଦିଆ ହେଇଛି, ତାର ଅର୍ଥ ସେଇଟା ଅଲରେଡ଼ି ଅକର କରିସାରିଛି। ତାହେଲେ ଯେଉଁଟା ଅଲରେଡ଼ି ଅକର କରିସାରିଥିବ, ସେଇଟା କଣ୍ଡିସନ ଇଭେଣ୍ଟ ହେବ। ତାର ଅର୍ଥ ସେଇଟା ଡିନୋମିନେଟରରେ ରହିବ। That is we have to find probability of E by F. ଏଇଟା କଣ୍ଡିସନାଲ ପ୍ରୋବାବିଲିଟିର ଡେଫିନେସନ୍ ଅନୁସାରେ ଏଇଟା ଲେଖିଛି। ତ ଇଭାଲୁଏଟ୍ କଲେ ଏଟା କେତେ ହେଇଗଲା ପିଲେ? ୱାନ୍ ବାଇ କେତେ? 1/3 ହେଲା, 1/3। ଏଠି ପିଲେ ନୋଟାବିନରେ କ'ଣ ଲେଖିଛି ନା, we can also conclude. First ବିଟ୍ରେ କେତେ ଲେଖାହେଇଛି ନା, probability of at least one boy, at least one boy. ଏଠି ପିଲେ ସେ ଯେଉଁ କୋଶ୍ଚିନ୍ଟା ଆମର ଦିଆହେଇଥିଲା, ସେଇ ସେମ୍ ଜିନିଷ ରହିବ। ଡାଟାଟା କ'ଣ ରହିବ ନା, a family has two children. ଏଠି ପିଲେ କଣ୍ଡିସନଟା ବି ମଧ୍ୟ ସମାନ ରହିବ। କଣ୍ଡିସନଟା କ'ଣ ରହିବ ପିଲେ ନା, at least one of them is a girl, at least one of them is a girl. ଏବଂ ଆମେ କାହାର ପ୍ରୋବାବିଲିଟିଟା କାଢ଼ିବାକୁ ପିଲେ ନା, ଆଟଲିଷ୍ଟ ୱାନ୍ ବୟ। ଏଇଟା ପିଲେ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ୟୁଜ୍ ହେଇକରି କରାହେଇଛି। କାହିଁକି ନା probability of at least one boy, ତାର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟଟା କେତେ ହେଇଯିବ ପିଲେ? At least one boy means number of boy is greater than or equals to one. ତାହେଲେ ତାର କମ୍ପ୍ଲିମେଣ୍ଟଟା କ'ଣ ହେଇଯିବ ପିଲେ ନା, number of boy is strictly less than one. Number of boy is strictly less than one means there is no boy. ହଁ କି ନା? ଆମର ଦୁଇଟା ପିଲା ରହୁଛି ନା, ଦୁଇଟା ପିଲା ରହିଲେ କ'ଣ ହେବ? ଯଦି କୌଣସି ବି ମାନେ କ'ଣ ଗୋଟେ ବି ପୁଅ ରହିବେନି, ଡେଫିନେଟଲି ଦୁଇଟା ଯାକ ଝିଅ ହେବେ। ଆଉ ଆମେ ବି ଦୁଇଟା ଝିଅ ହେବାର ପ୍ରୋବାବିଲିଟିଟା କାଢ଼ି ସାରିଛେ। ବୁଝିହେଲା ନା ନାଇଁ? ତେଣୁ ଏଠି ଆମର ବହିରେ ଟେକ୍ସଟ ବୁକ୍ରୁ ମୁଁ ଏଇଟା ଲେଖିଦେଇଛି, ନୋଟା ବିନଟା ଡାଇରେକ୍ଟ ଲେଖିଦେଇଛି। କିନ୍ତୁ ଏଠି ଆମକୁ କ'ଣ ବୁଝିବାକୁ ପଡ଼ିବ ବୋଲେ ଆମର କଣ୍ଡିସନ ଇଭେଣ୍ଟଟା କିଏ ରହିବ? ତମେ ମଧ୍ୟ ତାକୁ ଏଲାବୋରେଟ୍ କରି ନିଜେ ଏକ୍ସପ୍ଲେନ୍ କରି ଲେଖିପାରିବ, ଲେଖିବ। ହେଲା କି? କ'ଣ ନା ଆମର ଏଠି ଇଭେଣ୍ଟ କଣ୍ଡିସନ ଇଭେଣ୍ଟଟା କିଏ ରହିବ ପିଲେ? ମୁଁ ଏ କୋଶ୍ଚିନ୍ଟା କ'ଣ ହେବ, ମୁଁ ଯଦି ଡିଟେଲ୍ସ ସେଇଟା ଲେଖିବା କୋଶ୍ଚିନ୍ଟାକୁ କମ୍ପ୍ଲିଟ୍ କରି, ଏଇଟା କ'ଣ ହେବ ପିଲେ ନା, a family has two children. What is the probability that at least one of them is a boy given that at least one of them is a କ'ଣ ଗାର୍ଲ? ହେଲା କି? ତାହେଲେ ଆଟଲିଷ୍ଟ ୱାନ୍ ବୟର କମ୍ପ୍ଲିମେଣ୍ଟଟା ହେଉଛି କ'ଣ ପିଲେ? ବୋଥ୍ the children ଆର କ'ଣ girls, both the children are girls. So ତାହେଲେ ଏଇଟା କେତେ ହେଇଯିବ ପିଲେ ନା, probability of at least one boy is equal to one minus probability of both the children are girls, both the children are girls. Both the children are girls ର ପ୍ରୋବାବିଲିଟି ଆମେ କାଢ଼ି ସାରିଛେ ପିଲେ, କେତେ ନା 1/3. So this is equal to 1 minus 1/3 is equal to କେତେ ହେଇଯିବ ପିଲେ? 2/3, 2/3. ଏଇଟା ମଧ୍ୟ ପିଲେ ସେମିତି, ସେକେଣ୍ଡ ବିଟ୍ଟା ସେମିତି କ'ଣ ନା ସେମ୍ ଏଇ ରହିବ। ଆମେ କ'ଣ କରିବା ପିଲେ ନା, ଏଠି ମଧ୍ୟ ସେମିତି ଇଏ ସେକେଣ୍ଡ ବିଟ୍ରେ ମଧ୍ୟ ସେଇ କଣ୍ଡିସନ ଇଭେଣ୍ଟଟା ମଧ୍ୟ ସମାନ ରହିବ। କ'ଣ ନା at least one of them is a girl. ଯଦି ଅତି କମରେ ଗୋଟେ ଝିଅ ଥାଏ, ତାହେଲେ ଦୁଇ ଜଣ ଦୁଇଟା ଯାକ କ'ଣ ପୁଅ ହବାର ପ୍ରୋବାବିଲିଟିଟା କେତେ? ହେଲା କି? ବୋଥ୍ ଆର କ'ଣ ବଏଜ୍। ଏଇଟା ମଧ୍ୟ ସେମିତି କାଲକୁଲେଟ୍ କରିବ। This will be also equals to କେତେ? 1/3। ହଉ, ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା।